ତୁଷାର ବାବୁ ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ। ଆରେ ଅପାରଗ ମନ୍ତ୍ରୀ ହାୟ ହାୟ, ମାଇଚିଆ ମନ୍ତ୍ରୀ ହାୟ ହାୟ, ମାଇଚିଆ ମନ୍ତ୍ରୀ ହାୟ ହାୟ।
ଛକା ମନ୍ତ୍ରୀ ତମେ ହାୟ ହାୟ।
ଅରୁଣ ଆଗକୁ ଆସ।
ଆରେ ଛକା ମନ୍ତ୍ରୀ ତମେ ହାୟ ହାୟ।
ହଁ, ଖେଳେଇ ହେଲେ
ତୁଷାରକାନ୍ତି ହାୟ ହାୟ।
ସେଇଠି ଚାଲ, ସେଇଠି
ତୁଷାରକାନ୍ତି ହାୟ ହାୟ।
ସେଇଠି।
भारत माता की, बोलो भारत माता की, बोलो।
ଆରେ ତୁଷାର ବାବୁ ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ।
ସାଇ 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 ସାଇ
ତୁଷାର ବାବୁ ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ।
ସାଇ ସାଇ।
ଆରେ
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। କାକଟପୁର ପ୍ରତି ଅନ୍ୟାୟ ଚଳିବ ନାହିଁ, କାକଟପୁର ପ୍ରତି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ।
କାକଟପୁର ମାଟିର ପୁଅ ଯିଏ କାକଟପୁର ପ୍ରତି ସ୍ୱାଭିମାନ କେବେ ବି ତାର ଦେଖେଇ ଆସିନି। ଆମେ ଶୁଣୁଛୁ ନିଆଳିକି ସେମାନେ ଏନ୍ଏସି ଦେବାର କାରଣ ମନ୍ତ୍ରୀ ସେଠାକାର ବିଧାୟକ ହେବା ପାଇଁ ତାଙ୍କ ସ୍ଥାୟିତ୍ୱ ପ୍ରଦାନ କରୁଛନ୍ତି, କିନ୍ତୁ କାକଟପୁର ମାଟି ପାଇଁ ସବୁବେଳେ ମାଟିର ପୁଅ ମାଟିର ପୁଅ କହିକି ଆମ ଭାବନା ସହିତ ଯେଉଁ ଖେଳ ଖେଳିଛନ୍ତି ତୁଷାରକାନ୍ତି ବେହେରା, କ୍ରୀଡ଼ା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ଏଭଳି ବୈମାତୃକ ମନୋଭାବ କାକଟପୁର ପ୍ରତି କାହିଁକି ସେମାନଙ୍କର ବାରମ୍ବାର ଜାତ ହେଉଛି? ନିଶ୍ଚିନ୍ତ ଭାବରେ ଆ ଭିତରେ ଏକ ଷଡ଼ଯନ୍ତ୍ର ଅଛି, ଯେଉଁ ଷଡ଼ଯନ୍ତ୍ର ଭିତରେ କାକଟପୁରବାସୀ ପେଶି ହେଇ ଚାଲିଛନ୍ତି। 5 ବର୍ଷ ମଧ୍ୟରେ ଗୋଟିଏ ବି ସୁଫଳ ଯୋଜନା ଏମାନେ କରିପାରିନାହାନ୍ତି। ଏନ୍ଏସି 1 ନମ୍ବରରେ ଥାଇ ମଧ୍ୟ କାକଟପୁରକୁ ଏମାନେ ମାଟିର ପୁଅ ମାଟିର ପୁଅ କହି କହିକା ଏମାନେ ଆଜି ଆମକୁ ଭଣ୍ଡେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ମାଟିର ପୁଅ ଆଜି ଜବାବ ଦେବାର ଆବଶ୍ୟକ ଅଛି। ଯୁବ ମୋର୍ଚ୍ଚା ତାର ଜବାବ ଦେବ।
ମାଟିର ବାଜି ଅଙ୍ଗାର ହେବେ।
ଯୁବ ମୋର୍ଚ୍ଚାକୁ ସେମାନେ ଉତ୍ତର ରଖିବେ କାହିଁକି ଆମେ କାକଟପୁର ପ୍ରତି ଏ ଅନ୍ୟାୟ କରିଛୁ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ସେ ଜବାବ ଦେବେ କି କାକଟପୁର ପ୍ରତି ଏଭଳି ଅନ୍ୟାୟ ପାଇଁ ଦାୟୀ କିଏ? ଏ ମାଟିର ପୁଅକୁ ଆଜି ମାଟିରେ ମିଶାଇବୁ। ସ୍ୱାଭିମାନ ଯେଉଁ କଥା କହିକି ଆମକୁ ଲୋଭନୀୟ ଦେଖାଉଛନ୍ତି, ସ୍ୱାଭିମାନ ତାଙ୍କର ଆଜି ଦେଖେଇବୁ। ମାଟିର ପୁଅକୁ ଆଜି ନିଆଁ ଲଗେଇ ମାଟିରେ ଜବାବ ଦେବୁ। ତୁଷାରକାନ୍ତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ରଖିଛନ୍ତି ତାର ଜବାବ ଆଜି ଯୁବ ମୋର୍ଚ୍ଚା ଦେବ।
ଭାରତ ମାତା କି।
କାକଟପୁର ମାଟି ସ୍ୱାଭିମାନର ମାଟି। ଯେମିତି ଭାଇ କହିଲେ, କାକଟପୁର 1 ନମ୍ବରରେ ଥାଇ ମଧ୍ୟ କାକଟପୁରକୁ ଏନ୍ଏସିର ମାନ୍ୟତା ଦିଆଗଲାନି। ଏହା ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ରଣହୁଙ୍କାର ହେବ। ସରକାରକୁ ନିୟମ ବଦଳାଇବା ପାଇଁ ପଡ଼ିବ, କାକଟପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ପଡ଼ିବ, ନହେଲେ ଇଲେକ୍ସନରେ କାକଟପୁରବାସୀ ଦୃଢ଼ ଜବାବ ଦେବେ।
ଆଉ ଟିକେ ଖେଳେଇ ଯାଉନ, ଖେଳେଇ ଯା ଭାଇ, ଆଉ ଟିକେ ଖେଳେଇ ଯା।
ମଙ୍ଗଳାଙ୍କ ପୀଠ, ଜାହାନିଆ ଭଳି ପର୍ଯ୍ୟଟନ ସ୍ଥଳୀ ଥାଇ ମଧ୍ୟ ଏଠି ଏନ୍ଏସିକରଣ କରାଗଲା ନାହିଁ।
ମଙ୍ଗଳା ଆଉ ଟିକେ ସାଇଡ୍, ଆଉ ଟିକେ ରୋଡ କଭର, ଆଉ ରୋଡ କଭର।
ଯାଜପୁରଠୁ ଆରମ୍ଭ କରି ଆମ ପାଖ ନିଆଳି ବ୍ଲକକୁ ମଧ୍ୟ ଏନ୍ଏସିକରଣ କରିଦିଆଗଲା।
ଆଉ
ଏହା ଦୃଢ଼ ପ୍ରତିବାଦରେ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏଠି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ ଏବଂ ଏହି ସନ୍ଦେଶ ଦିଆଯିବ, ଆଗାମୀ ଦିନରେ ଯଦି ଆପଣଙ୍କ ନିୟମକୁ ପରିବର୍ତ୍ତନ କରି କାକଟପୁରକୁ ଏନ୍ଏସିରେ ସ୍ଥାନ ନ ଦିଅନ୍ତି, ଏ ଆନ୍ଦୋଳନ ଭୟାବହ ହେବ। କାକଟପୁରବାସୀ ଆପଣମାନଙ୍କୁ କେବେ କ୍ଷମା ଦେବେନି। କାନ୍ତି ହାୟ ହାୟ, ତୁଷାରକାନ୍ତି ହାୟ ହାୟ, ଅପାରଗ ମନ୍ତ୍ରୀ ଡାଉନ ଡାଉନ, ଅପାରଗ ମନ୍ତ୍ରୀ ଡାଉନ ଡାଉନ, ଅପାରଗ ମନ୍ତ୍ରୀ ଡାଉନ ଡାଉନ।
ହାୟ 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 ହାୟ। କାକଟପୁର
କାନ ପଡନି।
ଆରେ ମନ୍ତ୍ରୀ ତମେ ହାୟ ହାୟ।
ଚାଲିଲା ରେ ବା। ମୁଁ ଧରୁଛି, ମୁଣ୍ଡକୁ ଧରୁଛି।
ସମସ୍ତେ ଚଲେଇ ନେଲ ଯେ ରହିଯା, ମୁଁ ଧରିଛି। ନାନୀ ପୁଅ ନିଆଁ ଲଗେଇବା ଦରକାର।
ରହିଯା।
ହାୟ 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 ହାୟ।
ତୁଷାରକାନ୍ତି ହାୟ ହାୟ, ତୁଷାରକାନ୍ତି ହାୟ ହାୟ।
ତୁଷାରକାନ୍ତି ହାୟ,
ଆରେ ଅପାରଗ ମନ୍ତ୍ରୀ ହାୟ ହାୟ, ଆରେ ଅପାରଗ ମନ୍ତ୍ରୀ ହାୟ ହାୟ, କଣ୍ଡେଇ ମନ୍ତ୍ରୀ ହାୟ ହାୟ।
ତୁଷାରକାନ୍ତି ହାୟ ହାୟ। ଛକା ମନ୍ତ୍ରୀ ହାୟ।
ଆରେ କାକଟପୁରକୁ ଏନ୍ଏସି ଆମର ଦାବି। ଗୋଡ଼ ମାରନା ରାଜୁ, ଗୋଡ଼ ମାରନା।
ଛି ଛି। ଆରେ ମନ୍ତ୍ରୀ ତମେ ଛି ଛି।
ସଖୀ କଣ୍ଡେଇ ମନ୍ତ୍ରୀ ହାୟ ହାୟ, ସଖୀ କଣ୍ଡେଇ ମନ୍ତ୍ରୀ ହାୟ ହାୟ, ଅପାରଗ ମନ୍ତ୍ରୀ ହାୟ ହାୟ।
ତୁଷାର ବାବୁ ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ।
ବାବୁ ତୁଷାର, ବାବୁ ତୁଷାର,
ତୁଷାର ବାବୁ ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ।
ସାଇ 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 ସାଇ। ବାବୁ ତୁଷାର ଭାଇ ଭାଇ କାକଟପୁରକୁ ଚିତା କାଟନ୍ତି ସାଇ ସାଇ।
ଚିତା କାଟନ୍ତି ସାଇ ସାଇ।